ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆପଣମାନେ ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆସନ୍ତୁ ଶୁଣିବା ପ୍ରଥମ ସ୍କନ୍ଦ ତ୍ରୟୋଦଶ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ। ତ୍ରୟୋଦଶ ଅଧ୍ୟାୟ। ସୂତ ଉବାଚ। ବିଦୁର ତୀର୍ଥ ଯାତ୍ରା କ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ହେଁ ଦିନ ତହିଁ ଥାଇ ଆତ୍ମାର ତତ୍ତ୍ୱ ଜ୍ଞାନ ପାଇ। ହସ୍ତିନା ନଗରେ ବିଶ୍ୱାସେ ମିଳିଲେ ଯୁଧିଷ୍ଠିର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀର ମତି। ମୈତ୍ରେୟ ଆଗେ ଯେବା ପ୍ରଶ୍ନ କରି ପାଇଲେ ଆତ୍ମଜ୍ଞାନ। ତେଣୁ ଗୋବିନ୍ଦେ ଭକ୍ତି ଜାତ କେବଳ ନାହିଁ ଶତ୍ରୁ ମିତ୍ର। ବିଦୁର ଦେଖି ଧର୍ମ ସୁତ ବନ୍ଧୁ ଆଗମେ କୃତ୍ୟ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ନମିଲେ ଆସନେ ବସାଇ। ଯୁଯୁତ୍ସୁ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ସାବର୍ଦତ୍ତ। ଗାନ୍ଧାରୀ ଦ୍ରୌପଦୀ ସହିତେ ସୁଭଦ୍ରା ଉତ୍ତରା ସମତେ। ଆଗେ ଗମନ୍ତି ଦେବୀ କୁନ୍ତୀ ଅନ୍ୟ ସୁହୃଦ ବନ୍ଧୁ ଜ୍ଞାନ୍ତି। ପଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରସ ବଦନେ। ପ୍ରାଣକୁ ପାଇ ତନୁ ଜେନେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳେ ମିଳି ତାର ପାଶେ ବନ୍ଦିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୂର୍ଣ୍ଣ। ସକଳ ପୂଜା ବିଧି କରି ରାଜନ କରେ କର ଧରି। ବିଦୁରେ ବସାଇ ଆସନେ ପାଶେ ଭୁଞ୍ଜଇ ସୁଖ ମନେ। ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚେ ପଚାରି ପ୍ରୀତି ବାଣୀ ଯେମନ୍ତେ ସର୍ବଲୋକେ ଶୁଣି। ଯୁଧିଷ୍ଠିର ବାଚ, ହେ ତାତ କହୁଁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତେ। ସ୍ମରଣ କରୁ ତୀର୍ଥ ଭ୍ରମେ ବନ ଗହନ ବହୁ ଶ୍ରମେ। ତୁମ୍ଭର ଛାୟା ଆଶ୍ରେ କରି ସକଳ କଷ୍ଟ ହିଁ ପାଶୋରି। ବିପଦ ଦଶା ଯେତେ ହୋଇ ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନି ଦହନ ମହାଘୋରେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ଆପଦ ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ, ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପଥିକ ଲକ୍ଷଣେ ଏକା ତୁ ବୁଲୁ ବନେ ବନେ। କିପରି ପ୍ରାଣ ରକ୍ଷା କରୁ ଏ ପଥ ଶ୍ରମ କେଣେ ହରୁ। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମ ପୁଣ୍ୟସ୍ଥଳେ। ତୋହର ପ୍ରାୟ ସାଧୁ ଯେତେ ପବିତ୍ର ଦେହେ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟତର ଯାହାଙ୍କ ଚିତ୍ତେ ଚକ୍ରଧର, ତୁଜେ ସ୍ୱଭାବେ ପୁଣ୍ୟ ଦେହ, ପ୍ରସନ୍ନ ଚିତ୍ତେ ତାତ କହ। ଯାଦବ ସଙ୍ଗେ ବନମାଳୀ, ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ, ଭୋତାତ ପ୍ରଚାରୁ ପ୍ରସ୍ତାବେ। ଏମନ୍ତେ ରାଜା ବାକ୍ୟ ଶୁଣି, ବିଦୁର ମନେ ମନେ ଗୁଣି। ସୁହୃଦ ଭାବେ ଭୟ କଲା, ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ, ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ଏହା, ଏତେ ବିଚାରି କଲ ମାୟା। ନ କହେ ଯଦୁବଂଶ ନାଶ, ନିର୍ଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱବଦନେ ସେ ବିଦୁର, କପଟେ କହଇ ମଧୁର। ସର୍ବକୁଶଳ ଯା ପ୍ରସାଦେ, କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି, କେତେ ଦିନ ପୁରେ ରହି। ଜ୍ୟେଷ୍ଠ ଭ୍ରାତାର ଶ୍ରେୟ ଅର୍ଥେ, ସର୍ବଜନଙ୍କ ପ୍ରୀତି ମତେ। ନିତ୍ୟ ଆନନ୍ଦ ଧର୍ମ ରାଜା, ବିଦୁର ପାଦେ କରେ ପୂଜା। ରାତ୍ର ଦିବସ ତାର ସଙ୍ଗେ, ଧର୍ମନନ୍ଦନ ଅନୁରାଗେ। ଅଶେଷ ତୀର୍ଥଙ୍କ ମହିମା, କେ କରିପାରେ ଗୁଣ ସୀମା। ସର୍ବ କହିଲା ସୁଖ ମନେ, ଏବେ ହୋ ଶୁଣି ଶୁଣ ବିପ୍ରଜନେ। ମାଣ୍ଡବ୍ୟ ଠାରୁ ସାପ ପାଇ, ଯମ ବିଦୁର ଦେହ ବହି। ସତେ ବରଷ ଶୂଦ୍ର ଦେହେ, ବଞ୍ଚିଲା ବିଷ୍ଣୁ ମାୟା ମୋହେ। ପାପୀଙ୍କ ଦଣ୍ଡେ ଅଧିକାର, କରନ୍ତି ଦେବ ଦିନ କର। କୂଳ ରକ୍ଷକ ପରୀକ୍ଷିତ, ଜାଣି ନିଶ୍ଚିନ୍ତ ଧର୍ମସୂତ। ଏବେ ପାଣ୍ଡବେ ପାଞ୍ଚ ଭାଇ, ରିପୁ ସଂହାରୀ ରାଜ୍ୟ ପାଇ। ଗୃହ କରଣେ ଚିତ୍ତ ଜଡ଼ି, ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତେ ଧର୍ମସୂତ, ମିଳିଲା କାଳ ବିପରୀତ। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୁରିଲା ଦଶ ଦିଗେ, ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ମେଳେ, ବିଶ୍ୱାସେ କହେ କର୍ଣ୍ଣମୂଳେ। ଏ ଭ୍ରାତ ଶୁଣ ମୋ ଉତ୍ତର, ଚଳତୁ ବେଗେ ତେଜି ପୁର। କାଳ ମିଳିଲା ଭୟଙ୍କର, ଦିଶ ଆଶଙ୍କା ଅନ୍ଧକାର। ଏଥକୁ ପ୍ରତିକ୍ରିୟା ନାହିଁ, ଅବ୍ୟକ୍ତ ରୂପ ଯାର ଦେହି। ଦ୍ୱାପର ଯୁଗ ଶେଷ ହେଲା, ଏକଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ, ଏହାକୁ କେବା ନିବାରିବ। ଜନସମ୍ପଦ ମହୀତଳେ, ସଂହାର କରିବ ଏ ବଳେ। ଦେବଦାନବ ମହାବଳ, ବୁଦ୍ଧ ପ୍ରତାପୀ ଯୁବା ବାଳ। ଯାହାର ଦର୍ଶନ ମାତ୍ରେ, କଦଳୀ ବନ ଯେହ୍ନେ ବାତେ। ଭୟେ କମ୍ପନ୍ତି ଥରହର, କାତରେ ନେତ୍ର ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଏ ଦେହେ ଯେ ମୁକ୍ତ ବନ୍ଧନ, ତାହାକୁ ବୋଲି ମୋ ଭାଜନ। ଦେଖେ ତୋହର କର୍ମ ଫଳ, ନାଶିଲେ ଭାତୃପତ୍ର ବଳ। ଆୟୁଷ ତୋର ଶେଷ ହେଲା, ମରଣ ନିକଟ ହୋଇଲା। ଅତି ଦୁଃଖିତ ବୁଦ୍ଧ ଦେହ, ତୋର ନିବାସ ପର ଗୃହ। ବିଶେଷ ଚକୁହୀନ ତୁହି, ବଧିର ବୁଦ୍ଧି ଆର କାହିଁ। ବସୀର୍ଣ୍ଣ ଦନ୍ତ ତ ଅଧର, କଫେ ଜଡ଼ିତ କଣ୍ଠସ୍ୱର। ଅନ୍ତରେ ଅଗ୍ନିମନ୍ଦ ହୋଇ, ଅନ୍ନ ଭୋଜନ ନ ଜିରଇ। ପ୍ରାଣୀ ଜୀବିତ ଆଶା ଯେତେ, ଯେତାକୁ କରିବ ଆୟତେ। ପ୍ରାଣୀ ଜୀବିତ ଆଶା ଯେତେ, କେତାକୁ କରିବ ଆୟତେ। ଯେଉଁ ଭୀମର ଗଦାଘାତେ, ସମରେ ନାଶିଲେ ତୋ ସୁତେ। ତାର ବର୍ଜିତ ପିଣ୍ଡେ ଆଶା, ଶ୍ୱାନର ପ୍ରାୟ ତୋ ଭରସା। କୁମନ୍ତ୍ରୀ ଜନ ସଙ୍ଗେ ଭାଳି, ତୋର କୁମରେ କଲେ କଳି। ପଣ୍ଡୁର ପଞ୍ଚପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ସଙ୍ଗେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ହେନ ମଲା, ତାହାକୁ ଗୋବିନ୍ଦ ରଖିଲା। ଚତୁର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ନ ମଲେ। ପୁଣି କପଟ ପଶା କରି, ଧନ ସମ୍ପଦ ଅପହରି।
ଦ୍ରୌପଦୀ କେଶ ଧରି ବଳେ ବିବସ୍ତ୍ର କଲେ ସଭା ତଳେ। ଏ ଆଦି ଯେତେ କର୍ମ କଲେ ତୁ ତାହା ଶୁଣିଅଛୁ ଭଲେ। ସେ କିମ୍ପା ତାଙ୍କ ଚିତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କ ଦତ୍ତ ପିଣ୍ଡ ଖାଇ ସେବକ ପ୍ରାୟ ଗୃହେ ଥାଇ। ତୋର ବୟସ ଆଉ କାହିଁ, ଅତି ପୀଡ଼ିତ ବୁଦ୍ଧ ଦେହି। ଦିନକୁ ଦିନ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହେ ବିରକ୍ତ ଯେ ଜନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ ହରିଭକତ ସଙ୍ଗ ମେଳେ। ନିର୍ବେଦ ହୋଇ ଚଳେ ବନ, ସେ ପ୍ରାଣୀ ପୁରୁଷ ଉତ୍ତମ। ତୁ ବୁଦ୍ଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ପତି ଭ୍ରମ। ଉତ୍ତର ପଥେ ଚଳ ବେଗେ, ପତ୍ନୀ ସମେତ ମୋର ସଙ୍ଗେ। ମୁଇଁ ଉଦାସୀ ପଣେ ବନେ ସେବିବି ତୋତେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ଶ୍ରୀ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ ସେ ଅନ୍ଧ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଡ଼ ଛାଡ଼ି ବନଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର ନବରୁ ହୋଇଲା ବାହାର। ପତିର ବନବାସ କଥା ଶୁଣି ସାନନ୍ଦେ ପତିବ୍ରତା। ବିଦୁର କନ୍ଧେ ଦେଇ କର ନଗରୁ ହୋଇଲେ ବାହାର। ମନ ଆନନ୍ଦେ ବେନି ଜନେ ପଶିଲେ ହିମାଳୟ ବନେ। କ୍ଷତ୍ରିୟ ଜେନେ ମହାଯୁଦ୍ଧେ ପଶଇ ମନର ସାନନ୍ଦେ। ଏବେ ହୋ ଶୁଣ ମୁନି ବରେ, ଧର୍ମନନ୍ଦନ ନିଜ ଘରେ। ସନ୍ଧ୍ୟାଦି ନିତ୍ୟ କର୍ମ ସାରି ଅଗ୍ନି ପୂଜନ ଦାନ କରି। ଗୁରୁ ବନ୍ଦନ ପୂଜା ଅର୍ଥେ ଗୃହ ପଶିଲେ କୃତ୍ୟ କୃତ୍ୟେ। ଗୁରୁ ଭୁବନେ ଯାଇ ମିଳି ହସ୍ତରେ ଘେନି ଅର୍ଘ୍ୟ ସ୍ଥାଳି। ତକ୍ଷଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛିଲେ ସଞ୍ଜୟକୁ ଚାହିଁ, ମୋ ଗୁରୁ ଜନେ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭୟେ ବାହନ୍ତି ଛର୍ଣ୍ଣ ଛର୍ଣ୍ଣ। ପୁଣି ବୋଲନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ତାତ ଜନନୀ ମୋ ନିଦିଶେ। ଲୋଚନେ ନ ଦିଶଇ ପଥ, ଦଇବେ ବୟସେ ବୃଦ୍ଧତ୍ୱ। ପୁତ୍ରଙ୍କ ମରଣେ ଦୁଃଖିତ, କେବଣ ଦେଶେ ଉପଗତ। ନପୁଣ ପୁତ୍ର ଶୋକ ଜାଳେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ବନ୍ଧୁ ସୁହୃଦ ପୁତ୍ର ନାଶେ, ମୋର ଜନନୀ ତାତ ତ୍ରାସେ। ଦୁଃଖ ସାଗରେ ନିମଞ୍ଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ସୁତୋବାଚ ଧର୍ମନନ୍ଦନ ବାକ୍ୟ ଶୁଣି, ସାରଥି ନ କହିଲା ବାଣୀ। ନ ଦେଖି ଧୃତରାଷ୍ଟ୍ର ପାଶେ, ଅତି ପୀଡ଼ିତ ସ୍ନେହ ବସେ। ବିରହ ଦୁଃଖରେ ବିକଳ, ନୟନୁ ବହେ ଅଶ୍ରୁ ଜଳ। ପୁଣି ସେ ମନେ ଧୈର୍ଯ୍ୟ ଧରି, ହସ୍ତେ ପୋଛିଲା ନେତ୍ରବାରି। ଧୃତରାଷ୍ଟ୍ରର ସେ ବିଯୋଗ କହଇ ଯୁଧିଷ୍ଠିର ଆଗ। ସଞ୍ଜୟବାଚ ଶୁଣ ହେ ନୃପ ଚୂଡ଼ାମଣି, ତୋହର ପ୍ରିୟ ଜନନୀ। ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନ ଦୁଃଖ ଭରେ, ମଜିଲା ବୃଜିନ ସାଗରେ। ଏମନ୍ତେ କହୁଁ ମନ ଖେଦ, ଗଗନେ ଶୁଭେ ବୀଣାନାଦ।
ଶୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ଦିଶିଲେ ପ୍ରତ୍ୟକ୍ଷେ। ତୁମ୍ବରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନୋଦ ବାଦ୍ୟ ରଙ୍ଗେ। ନାଦେ ଗୋବିନ୍ଦ ଗୁଣ ଗାଇ, ପୁଲକରମ ପନ୍ତି ବହି। ଆନନ୍ଦେ ଅଶ୍ରୁ ଜଳ ପୁରେ, ମିଳିଲେ ରାଜାର ଛାମୁରେ। ଦେଖି ସମ୍ଭ୍ରମେ ନୃପମଣି, ଅନୁଜ ସଙ୍ଗେ ପାଦେ ନମି। ମୁନିଙ୍କି ଆସନେ ବସାଇ, ବେନି ଚରଣ କରେ ଧୋଇ। ଚରଣ ପୂଜି ବିଧି ମତେ, କହନ୍ତି ନାରଦ ଗ୍ରତେ। ଯୁଧିଷ୍ଠିର ବାଚ, ଭୋ ବ୍ରହ୍ମ ମୁନି ଶୁଣ ଭଲେ, ମୋ ତାତ ମାତ କେଣେ ଗଲେ। ମୋର କରମ ଦୁଃଖ ଶୁଣ, ଭୋ ମୁନି ତୁମ୍ଭେ ଭଲେ ଜାଣ। ଚକ୍ଷୁ ବିହୀନେ ଘୋର ବନେ, ଜୀବନ ଧରିବେ କେଶନେ। ଗଭୀର ଜଳେ ନାବ ଥୋଇ, ନାବିକ ଯେସନେ ପଳାଇ। ତେମନ୍ତେ କରିଗଲେ ମୋତେ, ଅଧିକ କହି ମୁଁ କେତେ। ଏ ଶୋକ ସାଗର ପାର, ପାରକ ତୁମ୍ଭେ କର୍ଣ୍ଣଧାର। ରାଜନ ଶୋକବାଣୀ ଶୁଣି, ମୁନି କହନ୍ତି ଯୋଗବାଣୀ। ନାରଦ ବାଚ, ଭୋରୂପ ଶୋକ ତୁ ନ କରା, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଇ ମାୟା ଯୋଗେ, ଖେଳଇ ସଂଯୋଗ ବିନିଯୋଗେ। ଅରୁଣାସିକା ଯେନେ ବିଧି, ଆକର୍ଷି ଚମରଜ୍ଜୁ ବାନ୍ଧି। ସେ ପ୍ରାଣୀ ଯେନେ ଭାରା ବହେ, ଅନ୍ତରେ ଦୁଃଖ ଖେଦ ସହେ। କ୍ରୀଡ଼ା କନ୍ଦୁକ କ୍ରୀଡ଼ା ରଙ୍ଗେ, ଭ୍ରମଇ ସଂଯୋଗେ ବିଯୋଗେ। ଯେ ଦାନ ପଡ଼ଇ ଯେ ମନ୍ତେ, କନ୍ଦୁକ ଚଳେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭବ ପଥ ଗୁରୁ ଦୀକ୍ଷା। ତୁ ରାଜା ତୋତେ ହେ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ, ଶୋକ ନ କରିପାରୁ ଚିତ୍ତେ। ଯଦି ତୁ ଜୀବ ସତ୍ୟ ମଣୁ, ଦେହ ନିତ୍ୟ ପରିମାଣୁ। ଅଥବା ବ୍ରହ୍ମଭାବ ବହୁ, ସ୍ନେହ ଛାଡ଼ିଲେ ଶୋକ କାହୁଁ। ଏଣୁ ଅଜ୍ଞାନ ଜଡ଼ ମତି, ବ୍ୟାକୁଳ ଛାଡ଼ ହେ ନୃପତି। ତୁ ଯେ ବିଚାରୁ ସ୍ନେହ ଭାବେ, ମୋ ବିନେ କେମନ୍ତେ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ଜଡ଼ି, ଅବିଦ୍ୟା କାଳ କର୍ମେ ପଡ଼ି। ଆପଣା ଦୁଃଖେ ନିତ୍ୟ ଦୁଃଖୀ, ଏ କାହିଁ ପରମ ପ୍ରାଣ ରଖି। ଉତ୍ତର ଗଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଉରଗ ଗଳିଛି ଯାହାକୁ, ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷ ନୃପବର, ବିଷ୍ଣୁର ମାୟା ଖେଳ ଘର। ସ୍ୱଭାବେ ନାହିଁ ଯାର ହସ୍ତ, ହସ୍ତ ଥିଲାର ସେ ଆୟତ। ନିପଦ ଚତୁଷ୍ପଦ ଯେତେ, ନିପଦେ ତାହାଙ୍କ ଆୟତେ। ବଡ଼ଙ୍କ ଭକ୍ଷ୍ୟେ ହୁଅନ୍ତି ସାନ, ସେ ନାଶ ଯାନ୍ତି ଅନ୍ୟ ଅନ୍ୟ। ଏ ଜୀବ ଜୀବଙ୍କ ଆହାର, କେବଳ ନିର୍ବଳ ବିଚାର। ସେ ହରି ନିତ୍ୟ ବିଶ୍ୱ ରୂପେ, ନର ଶରୀରେ ମୋହ କଳ୍ପେ। ଏକଇ ଆତ୍ମା ନର ହରି, ଭାବେ ଅଶେଷ ଦେହ ପୁରୀ। ଅନ୍ତର ବାହାରେ ପ୍ରକାଶ, ସେ ଭୋଗ୍ୟ ଭୋକ୍ତା ହୃଷିକେଶ। ଏ ମାୟା ତୁରନ୍ତ ତାହାର, କେ କରିପାରିବ ଗୋଚର। ଭାରା ନିବାରେ ତନୁ ଧରି, ଦୁର୍ଜନ ସମୂହ ସଂହାରୀ। ନିଜ ଜନକୁ ରକ୍ଷା କରେ, ହେମନ୍ତେ ସଂସାରେ ବିହରେ। ଦେବଙ୍କ କାର୍ଯ୍ୟ କରି ତୋଷେ ଏବେ ବର୍ତ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହୋ ଶୁଣ ମହାରଥା ତୋ ତାତ ଜନନୀ ବ୍ୟବସ୍ଥା। ବିଦୁର ଧୂତରାଷ୍ଟ୍ର ବେନି ସଙ୍ଗତେ ପତିବ୍ରତା ଘେନି। ସେହି ହିମବନ୍ତର ଦକ୍ଷିଣେ ଋଷି ଆଶ୍ରମ ଘୋର ବନେ। ଯେ ସପ୍ତ ସ୍ରୋତ ସୁର ନଦୀ ଉତ୍ତର ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନଳେ କରି ହୋମ ଦାନ। ସେ ଜଳେ ନିତ୍ୟ କରି ସ୍ନାନ ଅନଳେ କରି ହୋମ ଦାନ। କେବଳ ଜଳ ଗ୍ରାସ ଭକ୍ଷୀ ଶରୀରେ ଜୀବ ଆତ୍ମା ରଖି। ବିଗତ ରାଗ ଇନ୍ଦ୍ରିଗଣେ ପ୍ରଣବେ ନିଶ୍ୱାସ ଧାରଣେ। ଦୃଢ଼ ଆସନେ ବସି ଧୀରେ ଷଡ଼ ଇନ୍ଦ୍ରିୟ ପରିହରେ। ସର୍ବ ବିଷୟ ରସ ତେଜି ହରିଚରଣ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ ସମାଧି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମା ଜ୍ଞାନେ ଭରି ଜୀବ ପରମ ଏକ କରି। ପ୍ରବେଶି ଅନାହତପୁରେ ଗୋବିନ୍ଦ ନାମ ଧରି ଧୀରେ। ଗଗନେ ଗଗନ ପ୍ରବେଶ କିୟ ରହେ ଅବଶେଷ। ତ୍ରିଗୁଣ ମାୟା ନାଶ କରି ବସଇ ଇନ୍ଦ୍ରିୟ ସଂହରି। ସର୍ବ ବିଷୟ ଯୋଗ ବଳେ ନିବାରି ଆସନ ନିଶ୍ଚଳେ। ନିଶ୍ଚଳ ସ୍ଥାଣୁ ପ୍ରାୟ ଲକ୍ଷୀ କେ ଅବା ତାରେ ବିଘ୍ନ ଇଛି। ଆଜହୁଁ ପଞ୍ଚ ଦିନନ୍ତେ ପ୍ରାଣ ଛାଡ଼ିବେ ଯୋଗ ପଥେ। ରଜନୀ କାଳେ ବୃକ୍ଷ ମୂଳେ ପବନ ଯୋଗେ ଦାନାନଳେ। ଦହନ ହୋଇବ ଶରୀର ତା ପତ୍ନୀ ଥିବ ଯେ ବାହାର। ତକ୍ଷଣେ ସ୍ୱାମୀ ଧରି କୋଳେ ଦହନ ହୋଇବ ନଳେ। ତା ଦେଖି ବିଦୁର ଶରୀର ହରସ ଶୋକରେ କାତର। ହୃଦୟ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେ ବନେ ଆଗମନ କରିବ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ଭରୁ ତୁଲେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱବଚନ ହୃଦୟ ଧରି ସର୍ବସଂଶୟ ଦୂର କରି। ରାଜ୍ୟ ପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ରାଜ୍ୟ ପାଳନେ ଦୃଢ଼ ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ନାମ ତ୍ରୟୋଦଶଅଧ୍ୟାୟ। ଶ୍ରୋତା ବନ୍ଧୁ, 13ତମ ଅଧ୍ୟାୟକୁ ଏଇଠାରେ ଆମେ ବିରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।